ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଭୀଷଣ ବରଫପାତରେ ଜନଜୀବନ ଠପ୍। 600ରୁ ଅଧିକ ରାସ୍ତା ବନ୍ଦ, ଟ୍ରାଫିକ୍ ଜାମ୍। ମନାଲି, ମସୁରୀ ଓ ଗୁଲମାର୍ଗ ଭଳି ପର୍ଯ୍ୟଟନ ସ୍ଥଳୀରେ ଫସିଛନ୍ତି ପର୍ଯ୍ୟଟକ। କିଲୋମିଟର ରାସ୍ତା ଯିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ମଧ୍ୟପ୍ରାଚ୍ୟରେ ଘନାଉଛି ଯୁଦ୍ଧ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ୟୁଏସ୍ ଯୁଦ୍ଧପୋତ ତେହେରାନ ଉପକୂଳ ମୁହାଁ ହୋଇଥିବା ଟ୍ରମ୍ପଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା। ଜବାବୀ ହମଲା ପାଇଁ ସେନାକୁ ଖାମେନାଇଙ୍କ ନିର୍ଦ୍ଦେଶ। ହାତ ପାପୁଲି କାଟିଲେ, ମୁଣ୍ଡକୁ ପଥରରେ ଛେଚି ମାରିଲେ। ରାୟଗଡ଼ା ଅମ୍ବାଦଳା ରେଲୱେ ଷ୍ଟେସନ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। କିଏ ଓ କାହିଁକି କଲା ହତ୍ୟା, ତଦନ୍ତ କରୁଛି ପୋଲିସ। ସରଣ୍ଡା ଜଙ୍ଗଲରେ ସରିଲା ନକ୍ସଲ ବିରୋଧୀ ଅପରେସନ ମେଘାବୁରୁ। କୋଟିଏ ଟଙ୍କାର ପୁରସ୍କାର ରାଶି ଥିବା ଅନଲ ସହ 17 ନକ୍ସଲକୁ ନିପାତ କଲେ ସୁରକ୍ଷାକର୍ମୀ। ତେଣେ ଛତିଶଗଡ଼ରେ ବିପୁଳ ଲ୍ୟାଣ୍ଡମାଇନ୍ ସହ ବିସ୍ଫୋରକ ଜବତ। ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ଆସ୍ଥାର ବୁଡ଼ ପକାଇ ସୂର୍ଯ୍ୟଦେବଙ୍କ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ବ୍ୟାପକ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏପଟେ ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ପାହାଡ଼ ପାଦଦେଶରେ ସାଧୁସନ୍ଥଙ୍କ ସମାଗମ। ଧକ୍କା ଦେଲା ଅଜଣା ଗାଡ଼ି, ଟ୍ରକ୍ ଚୁରମାର, ଚାପି ହୋଇଗଲେ ଡ୍ରାଇଭର। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଗୁରୁତର ଟ୍ରକ୍ ଡ୍ରାଇଭର ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ଗୁଆହାଟୀ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟସେନା। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ସେପଟେ ପରାଜୟ ଧାରାରେ ବ୍ରେକ୍ ଲଗାଇବାକୁ ଉଦ୍ୟମ କରିବ କିୱି ବାହିନୀ।